ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଖରାଦିନେ ଇଚ୍ଛା ହେଲା, ମୁଁ କହିଲି ଲସି ଏଠି ପିଇବାକୁ ଯିବା। ତ ମାଟି ହାଣ୍ଡି ଲସି, ଇଏ ହେଉଛି କଳ୍ପନା ଟ୍ରାଫିକ୍ ଛକ, ଏଠି ଆପଣ ପୁରୀ ଗାଡ଼ି ଠିଆ ହେଉଛି କଟକ ଯିବା ପାଇଁ, ସେଇଠି ଭାଇ ବନାନ୍ତି। ଗଲା ବର୍ଷ ମୁଁ ଏଠି ବହୁତ ଥର ପିଇଛି, ମୋତେ ବହୁତ ଭଲ ଲାଗେ। ପ୍ରାୟତଃ ରାତି ସମୟରେ ଫେରିଲା ବେଳେ ମୁଁ ପିଏ, ବହୁତ ଭଲ ଲାଗେ। ତ ମୁଁ ଏଥର କହିଲି ଆପଣଙ୍କ ପାଇଁ ବନେଇଦେବା ଗୋଟେ ଭିଡ଼ିଓ, ଆପଣ ଜାଣନ୍ତୁ ଭଲ ମିଳୁଛି। କିନ୍ତୁ ଗଲା ବର୍ଷ ଅପେକ୍ଷା ମୁଁ ଯେଉଁ ଟେଷ୍ଟ ପାଇଥିଲି, ଏଥର କାହିଁ ସେତେଟା ମୋତେ ତା ଭଳିଆ ଲାଗିଲାନି। କିନ୍ତୁ କ୍ୱାଣ୍ଟିଟି କ୍ୱାଲିଟି ପ୍ରାଇସ୍ ହିସାବରେ 50 ଟଙ୍କା ଅଛି। ଅନ୍ୟମାନେ ତ ଏବେ 80 ଟଙ୍କା, 90 ଟଙ୍କା, 100 ଟଙ୍କା, ଯିଏ ଯେମିତି ରେଟ୍ରେ ବିକୁଛନ୍ତି। ଯଦି ଦେଖାଯାଏ ରେଟିଂ ହିସାବ କହିବି, ମୁଁ 10ରୁ 8 ଦେବି। ଦେଖନ୍ତୁ, ଆମର ବନା ହେଇକି ଏଇଟା ଆସିଗଲା। ତ ଆସିଲେ ଟ୍ରାଏ କରନ୍ତୁ, ହେଇପାରେ ଆପଣଙ୍କୁ ଭଲ ବି ଲାଗିପାରେ। କିନ୍ତୁ ଏତେ ବି ଖରାପ ବି ନଥିଲା ଯେ ଆପଣ ନାଇଁ ପିଇପାରିବେନି, ସେମିତି ନୁହଁ, କିନ୍ତୁ ଠିକ୍ଠାକ୍ ଥିଲା। ଆସିଲେ ଟ୍ରାଏ କରନ୍ତୁ। ଗଲା ବର୍ଷ ଏବେ ମୋତେ ଟିକେ ପତଳା ଲାଗିଲା। ଲୋକେସନ୍ ଆଉ ଥରେ କହି ରଖୁଛି, କଳ୍ପନା ଟ୍ରାଫିକ୍ ଛକ, ଯେଉଁଠି ପୁରୀ ଗାଡ଼ି ଠିଆ ହେଉଛି। ସେଠି ଆପଣ ଦୁଇଟା ଦୋକାନ ଅଛି, ବୀଣାପାଣି ଅଛି, ସେଇଠି ଆପଣ ନାଁ ଦେଖିପାରିବେ। ମୁଁ ପାର୍ସଲ ପାଇଁ କହିଥିଲି, ସେ ଭୁଲ ବଶତଃ ମୁଁ ପିଇବା ପାଇଁ ଦେଇ ଦେଉଥିଲେ, ତାକୁ ପୁଣି ଆଉ ଥରେ ପ୍ୟାକିଂ କରିବାକୁ ପଡ଼ିଲା। କିନ୍ତୁ ପୁଣି କାଢ଼ିଦେବେନି, କାଢ଼ିଲେ ପୁଣି ଆଉ ଥରେ ପ୍ୟାକିଂ କରିଦେବେ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ।